ବଢ଼ିଲା ରାସନ କାର୍ଡ eKYC ଅପଡେଟ୍ ପ୍ରକ୍ରିୟା ଅବଧି। ପୂର୍ବରୁ ଜାନୁଆରୀ 31 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଏବେ ଏହା ଫେବ୍ରୁଆରୀ 15 ପର୍ଯ୍ୟନ୍ତ ଚାଲୁ ରହିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭିନ୍ନ କାରଣ ପାଇଁ ଅଧିକାଂଶ ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 39 ଲକ୍ଷ ହିତାଧିକାରୀ eKYC ଅପଡେଟ୍ କରିନାହାନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ eKYC ଅପଡେଟ୍ କରିନାହାନ୍ତି ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାର୍ଡରେ ଅଯୋଗ୍ୟ ଓ ମୃତ ବ୍ୟକ୍ତି ଥିବାରୁ eKYC କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା। କୌଣସି ଠିକା କର୍ମଚାରୀ ବା ବଡ଼ ଚାକିରି କରିନଥିବା ଲୋକମାନଙ୍କୁ କାର୍ଡ଼ ଫେରାଇବା ପାଇଁ ମୁଁ କହିନାହିଁ। କେବଳ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବଡ଼ ଅଫିସର, ବଡ଼ ଚାକିରି କରିଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିଛି ସେମାନେ ତାଙ୍କ କାର୍ଡ଼ ଫେରାଇ ଦେବା ଉଚିତ। କାରଣ ରାସନ କାର୍ଡ଼ କେବଳ ଗରିବମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ତାକୁ କାଳକ୍ରମେ ସେମାନେ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ନିବେଦନ କରିଛୁ ଶୀଘ୍ରାତି ଶୀଘ୍ର ତାକୁ ଫେରାଇ ଦେବା ପାଇଁ। ଯଦି ନ ଫେରାନ୍ତି, ତାହେଲେ ପଛରେ ଯଦି ଧରା ପଡ଼ିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ବଡ଼ ଚାକିରି, ଯେଉଁମାନେ 25,000, 30,000, 40,000 ମାସକୁ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ସେମାନେ ଫେରାଇ ଦେବା ଉଚିତ। ଆଉ ଯେଉଁମାନେ 10-12 ହଜାର ଛୋଟିଆ ଛୋଟିଆ ଚାକିରି କରିଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ମୁଁ ଜମା କହିନାହିଁ ବା ସେମାନେ ଫେରିବା ଉଚିତ ନୁହଁ।